ଆସନ୍ତା 20ରୁ ବରଗଡ଼ରେ ଧାନ ଆରମ୍ଭ ହେବ ସଂଗ୍ରହ। ଡିସେମ୍ବର 8ରେ ସୋହେଲାରେ ଚାଷୀ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଚାଷୀଙ୍କୁ ଡିବିଟି ଜରିଆରେ ମିଳିବ 800 ଟଙ୍କା। ନୂଆପଡ଼ା ଖରିଆର ରୋଡ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ। ଅଫିସ ଭିତରେ ପଶି ଟେବୁଲ ବାଡ଼େଇ କାଗଜପତ୍ର ଫିଙ୍ଗିଲେ ବିଜେଡି କର୍ମୀ। ଥାନାରେ ଫେରାଦ ହେଲେ ଇଓ। ପରୀକ୍ଷାରେ ବିଭ୍ରାଟ ନେଇ ସରକାର କଠୋର। ତ୍ରୁଟି କଲେ ଦୋଷୀଙ୍କୁ 5 ବର୍ଷ ଜେଲ୍, 10 ଲକ୍ଷ ଜରିମାନା। ସେବା ପ୍ରଦାନକାରୀ ସଂସ୍ଥାକୁ ବି ହେବ 1 କୋଟି ଜରିମାନା। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ଆଠଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ବୁଲଡୋଜର ଆକ୍ସନକୁ ନେଇ ଗର୍ଜିଲେ ସୁପ୍ରିମକୋର୍ଟ। ପଚାରିଲେ, କୋର୍ଟକୁ ଭୂମିକା ନେବାକୁ ତମେ କିଏ? ତାଗିଦ କଲେ, ଅପରାଧୀ କିମ୍ବା ଦୋଷୀଙ୍କ ଘର ଉପରେ ବୁଲଡୋଜର ଚଳାଇବା ଗ୍ରହଣୀୟ ନୁହେଁ। ଏଣିକି କୌଣସି ଅଧିକାରୀ କ୍ଷମତାର ଦୁରୁପଯୋଗ କଲେ କାର୍ଯ୍ୟାନୁଷ୍ଠାନ। ବିବାଦୀୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଅଧିଗ୍ରହଣ ହୋଇଥିବା ଜଗନ୍ନାଥଙ୍କ ଅମୃତ ମୋହିନୀ ଜମି ଫେରିବ। ମାମଲାରେ ହାରିବା ପରେ ଜମି ଫେରାଇବାକୁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଟାଳଟୁଳ ନୀତି ଗ୍ରହଣ କରୁଥିଲେ ପୂର୍ବ ସରକାର। ଆଧାର କାର୍ଡ ସହ ବ୍ୟାଙ୍କ ଲିଙ୍କ ହୋଇନଥିବାରୁ ରଦ୍ଦ ହୋଇଛି 5 ଲକ୍ଷରୁ ଅଧିକ ସୁଭଦ୍ରା ଆବେଦନ। ଯୋଜନାରୁ ବାଦ୍ ପଡ଼ିବା ନେଇ ବଢୁଛି ମହିଳାଙ୍କ ଭିତରେ ଅସନ୍ତୋଷ। ଉପମୁଖ୍ୟମନ୍ତ୍ରୀ ବତାଇଲେ ବାଟ, କେମିତି ପାଇବେ ସହାୟତା।